ଏଥର ରାକ୍ଷୀ ବଜାରରେ ଦେଖିବାକୁ ମିଳିଛି ବିଭିନ୍ନ ଭଳିକି ଭଳି ରାକ୍ଷୀ। ଯଦି ରାକ୍ଷୀ ଦେଖିବା, ମୋ ହାତରେ ଗୋଟେ ଅଛି ରାକ୍ଷୀ ପ୍ୟାକେଟ୍, ଯେଉଁଥିରେ କି ଛୋଟ ପିଲାମାନଙ୍କୁ ବେଶୀ ଆକର୍ଷଣୀୟ ଲାଗିବ। ଯେମିତିକି ତା ଦେହରେ ଦେଖିପାରୁଥିବେ ଗୋଟେ କାର୍ଟୁନ କଣ୍ଢେଇ ଅଛି, ଆଉ ସେ ତାରି ସହିତ ତା ସହିତ ଅଛି ଗୋଟେ ରାକ୍ଷୀ, ଯେଉଁଟାକି ଲୋକମାନଙ୍କୁ ଟାଣିବ, ରାକ୍ଷୀ କିଣିବାକୁ ବାଧ୍ୟ କରିଦେବ। ତ ମୁଁ ଆମର କ୍ୟାମେରା ପର୍ସନ ଯିଏ ରହିଛନ୍ତି, ମୁଁ ତାଙ୍କୁ କହିବି ସେ ଭଲ ଭାବରେ ଆପଣଙ୍କୁ ଫୋକସ୍ କରି ଦେଖାଇବେ ଯେ ଗିଫ୍ଟ ମାଧ୍ୟମରେ କେମିତି ପିଲାମାନଙ୍କୁ ରାକ୍ଷୀ କିଣିବା ପାଇଁ ଆକର୍ଷଣ କରିଦିଆଯିବ, ଏଥିସହିତ ପିଲା ଆଗ୍ରହ ହେଇ ଏଇ ରାକ୍ଷୀକୁ କେମିତି କିଣିପାରିବେ। ଏଇଭଳିଆ ବୋଧହୁଏ ବଜାରକୁ ଏଇଥର ପ୍ରଥମ ଥର ପାଇଁ ଆସିଛି ଏଇଭଳି ରାକ୍ଷୀ। ଆଶା କରୁଛନ୍ତି ବ୍ୟବସାୟୀମାନେ ଯେ ଏଥର ସେ ଭଲ ବ୍ୟବସାୟ କରିବେ, କାହିଁକିନା ପାଗ ଅନୁକୂଳ ନାହିଁ, ତଥାପି ବି ଲୋକଙ୍କ ବ୍ୟବସାୟୀଙ୍କର ବହୁତ ଆଶା ଓ ଭରସା ରହିଛି ବ୍ୟବସାୟ ଭଲରେ ହେବ। ତ ମୁଁ ଏଇଠି କହିବା ପାଇଁ ଚାହିଁବି, ଆମେ ଆସିଥିଲୁ ଭୁବନେଶ୍ୱର ଯେଉଁ 1 ନମ୍ବର ହାଟ, ସେଇଠାରେ ଦେଖିବା ପାଇଁ ଯେ ରାକ୍ଷୀ ବଜାରରେ ଲୋକଙ୍କର କେଉଁଭଳି ଭାବରେ ଭିଡ଼ ଲାଗି ରହିଛି। ଆପଣ ଦେଖୁଥିଲେ କେଉଁଠି ନା କେଉଁଠି କିଛି ଦୋକାନୀ କହୁଥିଲେ ଯେ ଅନଲାଇନ୍ ପ୍ରଭାବ ଲାଗି ରାକ୍ଷୀ ବ୍ୟବସାୟ କେଉଁଠି ଭଲ ଭାବରେ ବ୍ୟବସାୟ ହୋଇପାରିନି। ଆଉ କେତେ ଲୋକ କହୁଥିଲେ ନା, ଅନଲାଇନ୍ ପ୍ରଭାବ ଆମ ଉପରେ ପକାଇ ନାହିଁ, ଯେଉଁଭଳି ଭାବରେ ଆଗରୁ ଲୋକମାନେ ଆସିକି ହେଉଛି ରାକ୍ଷୀ କିଣୁଥିଲେ, ନିଜ ପସନ୍ଦର ରାକ୍ଷୀ କିଣୁଥିଲେ। ଏସବୁ କଥା ଆସନ୍ତୁ ତାଙ୍କ ସହିତ କଥାବାର୍ତ୍ତା, ପ୍ରକୃତରେ ଅନଲାଇନ୍ ବ୍ୟବସାୟ ରାକ୍ଷୀ ଉପରେ, ରାକ୍ଷୀ ବ୍ୟବସାୟ ଉପରେ ପ୍ରଭାବ ପକାଇଛି କି ନାହିଁ, ଏସବୁ କଥା ଆସନ୍ତୁ କଥାବାର୍ତ୍ତା ହେବା।
ବ୍ୟବସାୟ ଠିକ୍ ଚାଲିଛି ଆଜ୍ଞା, ଯେମିତି ଚାଲିଥିଲା ଆର ବର୍ଷ ଏ ବର୍ଷ ଠିକ୍ ଠାକ୍ ଚାଲିଛି ଆଜ୍ଞା। ଭଗବାନ ଆଶୀର୍ବାଦରୁ ବର୍ଷା ନାହିଁ, ଭଲ ଚାଲିଛି। ଆମେ ଗଲେ ଆଜ୍ଞା 2007 ମସିହାରୁ ମୁଁ ଚଳିଛି ଏଠି ବେପାର କରୁଛି, 2007 ମସିହା କରୁଛି। ଆଉ ଏବେ ସେମିତି ଅଛି ଆଜ୍ଞା, ତାଠୁ ବହୁତ ଭଲ ଅଛି, ଏବେ ବହୁତ ବଢ଼ିଯାଇଛି ଆଜ୍ଞା। ଏବେ ଆମେ ଆର ବର୍ଷ ଆଉ ପୂର୍ବରୁ ଆମେ 10,000 15,000 ବେପାର କରୁଥିଲୁ, ଏବେ ବି ଆମେ ବି ଟଙ୍କା 70-80 ହଜାର ବେପାର କରୁଛୁ ଆଜ୍ଞା। ଆଜ୍ଞା, ବେପାର ବହୁତ ବଢ଼ିଛି। ନା, ଅନଲାଇନ୍ ପ୍ରୋବ୍ଲେମ୍ ପଡ଼ିବନି ଆମର। ଅନଲାଇନ୍ କାହିଁ ନେବେ? ଅନଲାଇନ୍ ତ ରିଟର୍ନ ନାହିଁ ନା, ଅନଲାଇନ୍ ବାଛିବାକୁ ନାହିଁ, ଯାହା ଦେଖିଲେ ସିଏ ଆଉ ନେଲେ। ଏଠି ଆମର ବାଛିବେ, 5ଟା ବାଛିବେ, 10ଟା ବାଛିବେ, ଏଇଟା ନେବେନି ଥୋଇଦେବେ, ଆମେ ଟେନସନ୍ ନାହିଁ। ଷ୍ଟାର୍ଟିଂ 5 ଟଙ୍କା ଷ୍ଟାର୍ଟିଂ, 5 ଟଙ୍କା ଷ୍ଟାର୍ଟିଂ ଅଛି। ମୋ ପାଖରେ ଆଜ୍ଞା ଲାଷ୍ଟ ଅଛି ଆଜ୍ଞା 70-80 ଭିତରେ ରହିବ। ଏ ଜଷ୍ଟ 8, 10, 12 ଦିନ ଷ୍ଟଲ୍ ଲାଗି ଲାଗି ଲାଗିଛି ଟୋଟାଲି। ଆଉ ହଁ, ଯାହା ହେବ ଦେଖାଯାଉ, ପାଗ ଦେଖି ଯାହା ହେବ କରାଯିବ। ପାଗ ଯଦି ଠିକ୍ ରହିଲା ଠିକ୍, ଭଗବାନ ଆଶୀର୍ବାଦ, ଭଉଣୀମାନେ ବି ଆସିବେ, ତାଙ୍କ ଭାଇ ପାଇଁ ରାକ୍ଷୀ ନେବେ, ଆମେ ବି ଖୁସି ରହିବୁ। ନୂଆ ଛୋଟ ପିଲାଙ୍କ ବେଶୀ ଚାଲେ, ନୂଆ ଚାଲେ ଆଜ୍ଞା। ଆଉ ଛୋଟ ଛୋଟ ପିଲା ଆଟ୍ରାକ୍ସନ୍ ଆସିବ, ଏମିତି ଗିଫ୍ଟ ଆସିବ ସବୁ, ଗିଫ୍ଟ ଆସିବ ସବୁ, ଏ ଯେଉଁ ଡଲ୍ ସବୁ ଆସିବ, ଛୋଟ ପିଲାଙ୍କର ସବୁ ଆସିବ। ଆଉ ଭଉଣୀମାନେ ତ ତାଙ୍କ ଭାଇ ପାଇଁ ଷ୍ଟୋନ୍ ଫୋନ୍ ସବୁ ନେବେ, ଏମିତି ଷ୍ଟୋନ୍ ରାକ୍ଷୀ ଅଛି ସବୁ 30 ଟଙ୍କା 40 ଟଙ୍କିଆ ଆଜ୍ଞା। ମୋର 3 ଭଉଣୀ ଆଜ୍ଞା ଅଛନ୍ତି, 3 ଭଉଣୀ ସବୁ ଭଉଣୀ ଆସିବେ, କାଲି ସବୁ ଆସିବେ। ମୁଁ ତ କାହାକୁ ଯାଇପାରିବିନି, ବେପାର କରିବି, ସମସ୍ତେ ମୋ ପାଖକୁ ଆସିବେ, ରାକ୍ଷୀ ବାନ୍ଧିବେ, ସେ ତାଙ୍କର ଆଶୀର୍ବାଦ ଦେବି, ତାଙ୍କର ସେ ଘରକୁ ଯିବେ ତାଙ୍କର। ସେ ଭଉଣୀମାନଙ୍କ ପାଇଁ ମୁଁ କହୁଛି ସବୁବେଳେ ପାଇଁ ତାଙ୍କ ଭାଇଙ୍କ ଆଶୀର୍ବାଦ ତାଙ୍କ ମୁଣ୍ଡରେ ଥାଉ, ସେମାନେ ସବୁ ବର୍ଷ ଏମିତି ରାକ୍ଷୀ ବାନ୍ଧନ୍ତୁ। ଆଉ ଏତିକି ତ କହିବା, ଆଉ କ'ଣ କହିବା ଆଜ୍ଞା।
ଚାଲିଛି ଏବେ ତ ଲୋକ ନାହାନ୍ତି, ସନ୍ଧ୍ୟାବେଳେ ଟିକେ ଗହଳି ହେବ, ବେପାର ଟିକେ ଭଲ ହେବ। ଆଉ
ସନ୍ଧ୍ୟା କେତେବେଳେ ଲୋକଙ୍କୁ ଭିଡ଼ ହୁଏ?
ଏ 5ଟା 6ଟାରୁ ଭିଡ଼ ଷ୍ଟାର୍ଟ ହେଉଛି, ରାତି 11ଟା ପର୍ଯ୍ୟନ୍ତ। ନା, ଆଗରୁ ଥରେ ଦୁଇଥର କଲେଣି, ନା ଟିକେ କମିଛି, କିନ୍ତୁ ଲୋକ ଅନଲାଇନ୍ ବେପାର ବେଶୀ ହେଉଛି ଏବେ, ଇଏ ଅଫଲାଇନ୍ରେ କିଣୁନାହାନ୍ତି ବେଶୀ, ଅନଲାଇନ୍ ବେପାର ଅଧିକ ଇଏ ହେଉଛି। ଆଉ
ଅନଲାଇନ୍ ପାଇଁ ବେପାର
ମାନ୍ଦା ରହୁଛି। ଲୋକଙ୍କୁ ଘରେ ବସିକି ଅନଲାଇନ୍ ଅର୍ଡ଼ର କରିଦେଲେ ଘରେ ଆସି ମିଳିଗଲା ଜିନିଷ। ଆଉ ଲୋକ ଏଇଠି ଏତେ ଆଉନାହାନ୍ତି, ତଥାପି ତ ବେପାର ଚାଲିଛି, କିଛି ଦୁଃଖ ସୁଖ ହେଇଯାଉଛି ବେପାର। ଜଟଣୀ ଯାଇକି ଆଣି ଧରି ଯାଉଛୁ, 1 ନମ୍ବର ହାଟରୁ ଆମର ହୋଲସେଲ୍ ମିଳୁଛି, ସେଇଠୁ ଆଣୁଛୁ, ସେଇଟା ଆଣିକି ନିଜେ ପ୍ୟାକିଂ କଲୁ, ବିକିଲୁ, 5-10 ଟଙ୍କା ଲାଭ ଦେଖିକି ଛାଡ଼ିଲୁ ଲୋକଙ୍କୁ।
ସନ୍ଧ୍ୟା ଟାଇମଟା ସବୁବେଳେ
ଭିଡ଼ ରହୁଛି ଆଜ୍ଞା ଆଜ୍ଞା।
କ'ଣ ପୁରା ମାନେ ଜମା ବେପାର ନାହିଁ, ମାନେ ପୁରା ଲସ୍। କିଣିକି ଆଣୁଛୁ 30 ଟଙ୍କା, ବିକୁଛୁ 20 ଟଙ୍କା। ନା, ହଁ, ଦୁଇ ମୋ 3-4 ବର୍ଷ ଦେଇଛି।
ସବୁ
ପୁରା ମାନ୍ଦା, ମାନେ ଜିରୋ। କାରଣ କ'ଣ ମୁଁ କହିପାରିବିନି, ଲୋକ ତ ଆସୁନାହାନ୍ତି, ନେଉନାହାନ୍ତି।
ଆଉ ଦିନେ ରହିଲା ରାକ୍ଷୀ, ଏତେବେଳକୁ ଖଚାଖଚ ଭିଡ଼ ହବା କଥା।
ଭଙ୍ଗିବାଟା ହେଇନି, ଭଙ୍ଗି ହେଇନି, ମୋର ହେଇଗଲା 8-10 ଦିନ।
ଯେହେତୁ ଆପଣ 2-3 ବର୍ଷ ହେଲା ଲଗାତାର ରାକ୍ଷୀ ବିଜନେସ୍ କରୁଛନ୍ତି, ତ ଗୋଟେ କିଛି ଗୋଟେ ଏକ୍ସପିରିଏନ୍ସ ଥିବ। କ'ଣ କାରଣ ଆର ବର୍ଷ ଏମିତି ଫାଙ୍କା ଥିଲା ନା ବ୍ୟବସାୟ?
ନାଇଁ, ଆଗ ବର୍ଷ ଠିକ୍ ଥିଲା।
ଏ ବର୍ଷ
ଏ ବର୍ଷ ପୁରା ମାନେ ମନ୍ଦା, ଗୋଟେ ଲୋକ ଆସୁନାହାନ୍ତି। ମୁଁ କାରଣ କହିପାରିବି ଆଉ କାହିଁ ଆସୁନାହାନ୍ତି? ଆଉ ମାନେ ବିଶ୍ୱାସ କରିବେନି, ଆମର ବେପାର ବାଟା ମାନେ କ'ଣ 1000-500 ବିକ୍ରି ହେଉନି, ମାନେ ଆମର ତ ଦୋକାନ ଭାଡ଼ା ପଳେଇଯିବ ଆଉ ଲସ୍ ହେବ, ଆଉ ପୁଣି ଲୋକ ରଖିବି, କେତେ ଲସ୍। ଆମେ ଦେଖନ୍ତୁ, ଏଇଟା 80 ଟଙ୍କାରେ ମୁଁ ବିକିବା କଥା, ଏଇଟା ଦେଖନ୍ତୁ 70 ଟଙ୍କାରେ ବିକିବା କଥା, ଏସବୁ 60 ଟଙ୍କାରେ, 40 ଟଙ୍କା 30 ଟଙ୍କାରେ ବିକିକି ହଟୁଛୁ, ଲସ୍ କରି। ଏସବୁ ଯେତେ ଅଛି 50, 60, 70, 80 ବାଲା, ତାକୁ 30।
ଦୋକାନ ଖୋଲିଲାଠୁ କେବେ ବି ବେପାର କରିନାହାନ୍ତି?
ବେପାର ହେଉନି ତ ଜମା ନା। କାଲି ଟିକେ 1000 2000 ବିକ୍ରି ହେଇଥିଲା, ନା କେଉଁ ଦିନ ନାହିଁ।
ହଁ, ଯେ ବର୍ଷା ପାଗଟା ହେଉଛି, ମୌସମ ଟିକେ ଭଲ ନାହିଁ, ସେ ନେଇ ଲୋକ ଫୋକ ଆସିନାହାନ୍ତି। ସନ୍ଧ୍ୟାବେଳକୁ ଟିକେ ଭିଡ଼ ହେଇପାରେ। ଆଉ ଭିଡ଼ ଜମିବ, ସନ୍ଧ୍ୟାବେଳକୁ ଜମିବ। ଏବେ ବର୍ଷା ହେଉଛି, ସକାଳ ସମୟଟା ଟିକେ ମାନ୍ଦା ରହେ, ଆମ ସନ୍ଧ୍ୟାବେଳକୁ ଭିଡ଼ଟା ଜମେ ପାଣିପାଗ ପାଇଁ। ତାପରେ ଆମର ଏଇଟା ଡେଲି ମାର୍କେଟ, ସନ୍ଧ୍ୟାବେଳେ ଟିକେ ଭିଡ଼ ହୁଏ। ଆଉ ଅନଲାଇନ୍ ତ ବହୁତ ପ୍ରାୟ ଅନଲାଇନ୍ରେ ଚାଲିଛି। ରାକ୍ଷୀ ରେଟ୍ ସେମିତି ନର୍ମାଲ୍ ରେଟ୍, ବିଶେଷ କିଛି ରେଟ୍ ନାହିଁ, ନର୍ମାଲ୍ ରେଟ୍ ଅଛି। ଆଉ ଆମର ଷ୍ଟାର୍ଟିଂ 10ରୁ 100 ଟଙ୍କା ପର୍ଯ୍ୟନ୍ତ, ଆଉ 10 ଟଙ୍କାରୁ 100 ଟଙ୍କା ପର୍ଯ୍ୟନ୍ତ ଷ୍ଟାର୍ଟ ହେବ। ଏମିତି ପ୍ରଭାବ, ସେମାନେ ଆସିକି ଆମଠୁ କିଣିଥାନ୍ତେ, କିଣିପାରିଲେନି, ସେ ଅନଲାଇନ୍ରେ ମଗେଇଦେଲେ, ଘରେ ଯାଇ ପହଞ୍ଚିଗଲା। ଆମର ବେପାର ଟିକେ ସ୍ଲୋ ହେଇଯାଉଛି। ଆଉ ନା, ସେ ଅନୁସାରେ ହେଇନି, ଟିକେ କମ୍ ଅଛି। ଆଜି ତ ଲାଷ୍ଟ ଦିନ ଅଛି ନା, ସନ୍ଧ୍ୟାବେଳକୁ ଯାହା ହେବ। ଆଜି ଗୋଟେ ଦିନ ତ ଆଉ କ'ଣ।
ହଁ, ସରିନି, ଚାଲିଛି। ଆଉ ପାଉଣା ନିଅନ୍ତି ରକ୍ଷା କରିବା ପାଇଁ, ଭାଇ ତ ରକ୍ଷା କରିବେ। ସେମିତି କିଛି ପାଉଣା ପାଇଁ ନାହିଁ ଆଶା, ବାସ୍ ସେମିତି ରାକ୍ଷୀ ଗୋଟେ ଖୁସି ଆଉ।
ଯେଉଁମାନେ ଅନଲାଇନ୍ ପରଚେଜ୍ କରୁଛନ୍ତି ରାକ୍ଷୀ, ଆପଣ ଆସିକି ଅଫଲାଇନ୍ କିଣୁଛନ୍ତି, ୟା ଭିତରେ ଫରକଟା କ'ଣ ଦେଖୁଛନ୍ତି?
ଅଫଲାଇନରେ ଏମିତି ଆମେ ଚୁଜ୍ କରିପାରୁଛେ, କେତେ ଭେରାଇଟି ଅଛି। ଅନଲାଇନରେ ଅଛି, କିନ୍ତୁ ଅଫଲାଇନରେ ଗୋଟେ ଖୁସି ଲାଗୁଛି, ଏମିତି ଫେଷ୍ଟିଭାଲ ଫିଲ୍ ହେଉଛି ସେଇଆ। ଆଉ ହଁ, ସେମିତି ହିଁ ଅଛି, ସେମିତି ହିଁ ଅଛି। ଆଗ ଅପେକ୍ଷା ଏତେ କମିଯାଇଛି କି ଅନଲାଇନ୍ ଏବେ ବେଶୀ ପରଚେସ୍ କରୁଛନ୍ତି, ଆପଣ ଯେମିତି କହିଲେ। ହଁ।
ଭାଇମାନଙ୍କୁ କ'ଣ କହିବେ ରାକ୍ଷୀ ପୂର୍ଣ୍ଣିମାରେ?
ହାପି ରକ୍ଷାବନ୍ଧନ।
ଚାଲିଛି। ଏଇଟା ତ ଗୋଟେ ବର୍ଷକୁ ଥରେ, ଆଉ ଭଲ ଲାଗେ ବହୁତ। ଭାଇ ତ ପାଖରେ ନାହାନ୍ତି, ବହୁତ ବର୍ଷ ହେଲା ଦୂରରେ ରହୁଛନ୍ତି। ରାକ୍ଷୀ ତ ଆମେ କୋରିଅରରେ ହିଁ ଭାଇଙ୍କୁ ପଠାଉ। ଆଉ ବାକି ଯେଉଁ ପାଖରେ ଭାଇମାନେ ଅଛନ୍ତି, ଗୋଟିଏ ଭାଇ ପାଖରେ ଅଛି, ତାକୁ ବନ୍ଧା ହେଉଛି, ଆଉ ଗୋଟେ ଭାଇ ଦୂରରେ ଅଛି, ସେ ଅଛି। ଝିଅ ବି ଆସିଗଲାଣି, ଆଉ ପୁତୁରା ଝିଅରେ ବି ଆସିଗଲାଣି, ତାଙ୍କ ପାଇଁ ଏମିତି ସବୁ କିଣାକିଣି ଚାଲିଛି। ଆଉ ବହୁତ ହିଁ ପବିତ୍ର ସମ୍ପର୍କ। ଗୋଟେ ଦିନ ତ ଭାଇ ଭଉଣୀ ସମ୍ପର୍କ କେବେ ଆମେ ସେଟା ଡିସାଇଡ଼୍ କରିପାରିବାନି। ଏଇଟା ଗୋଟେ ଦିନ ଆମେ ସେଲିବ୍ରେଟ୍ କରନ୍ତି ଭାଇ ଭଉଣୀର ସମ୍ପର୍କକୁ। କିଏ କେଉଁଠି ରହୁଛନ୍ତି, ବାହା ହେଲା ପରେ ସେଇ ଗୋଟେ ଦିନ। ଆଗରୁ କ'ଣ ସମସ୍ତେ ଦେଖା ହେଇପାରୁନଥିଲେ, ତ ଗୋଟେ ଦିନ ଆମେ ରଖିଦେଇଛନ୍ତି। ଏଇଟା ହେଉଛି ଆକ୍ଚୁଆଲି ବଳଭଦ୍ରଙ୍କ ଜନ୍ମଦିନକୁ ଆମେ ରାକ୍ଷୀ ପୂର୍ଣ୍ଣିମା ହିସାବରେ ପାଳନ କରୁଛନ୍ତି। ତ ଗୋଟେ ଦିନ ରଖିଛନ୍ତି, ସୋ that କ'ଣ ହେବ କି ସମସ୍ତେ ଏକାଠି ହେଇପାରିବା, ଖୁସି ମଜା କରିପାରିବା, ସେଇଟା ହିଁ ରାକ୍ଷୀ। ଆଉ କ'ଣ ଦବା ନବାରେ ରାକ୍ଷୀ ନଥାଏ। କିଏ କାହାକୁ ଦେଇଦେଲା, ନଦେଲେ ବି ଭାଇ, ଦେଲେ ବି ଭାଇ, ରାକ୍ଷୀ ବାନ୍ଧିଲେ ବି ଭଉଣୀ, ନ ବାନ୍ଧିଲେ ବି ଭଉଣୀ।
କେତେ ରାକ୍ଷୀ କିଣିଲେଣି?
8ଟା, ମାନେ ଆମେ ତିନି ଭଉଣୀ ଆଉ ମୋ ବୋଉଙ୍କୁ ମିଶେଇକି 8ଟା ରାକ୍ଷୀ କିଣିଛୁ। ବେଟର୍ କି ନାହିଁ, ହଁ, କାଳେ ଅନଲାଇନ୍ରେ ଆଣିଲେ କେଉଁଠି ଷ୍ଟୋନ୍ ଖସି ଯାଇଥିବ, କେଉଁଠି ଡୋରି ଖସି ଯାଇଥିବ। ତାଠୁ ବେଟର୍ କି ଆମେ ଅଫଲାଇନ୍ ହିଁ ଆସିକି ଆମେ ଆରାମସେ ଦେଖିକି ରାକ୍ଷୀ କିଣିକି ନେଇପାରିବା। ଆଉ ଲୋକ ବେଶୀ ଦେଖନ୍ତି କି ପ୍ରାଇସ୍ ଉପରେ, କି ହଁ, ଅନଲାଇନ୍ରେ ଆମକୁ 5ଟା ରାକ୍ଷୀକୁ 50 ଟଙ୍କାରେ ମିଳିଯାଉଛି, କି ବାହାରେ ସେତିକି ଆମକୁ ମିଳିବ କି ନ ମିଳିବ। ଏଇଥିପାଇଁ ଲୋକ ଡିଫରେଣ୍ଟ ଦେଖିକି ଏଇସବୁ ଦେଖିକି ନିଅନ୍ତି। ଆଉ କିଛି ନାହିଁ, ନର୍ମାଲ୍। ମୁଁ ଏଇ ଟାଇମ୍ରେ ହିଁ ଆସିଥିଲି, ଏଇ ଟାଇମ୍ରେ ହିଁ ଏତିକି ଭିଡ଼ ଥିଲା। ନେକ୍ସଟ ଇୟର୍, ବଟ୍ ଏବେ ବି ସେମିତି ହିଁ ଅଛି, ସେମିତି କିଛି ଭିଡ଼ ଫିଡ଼ ନାହିଁ। ତ ବୋଧେ ୟା ପୂର୍ବରୁ ଲୋକମାନେ ବେଶୀ ଏକ୍ସାଇଟେଡ଼ ହେଇକି ରାକ୍ଷୀ ଫାକ୍ଷୀ ସବୁ କିଣି ସାରିବେଣି, କାହିଁକିନା କାଲି ରାକ୍ଷୀ ତ ଆଜି ସେତିକି ମେ ବି ଭିଡ଼ ହେଇପାରେ, ନ ବି ହେଇପାରେ, ଲୋକ ଯଦି କିଣି ବି ଦେଇଥିବେ ରାକ୍ଷୀ। ହଁ, କିଛି କିଛି ଭଉଣୀ ସେଇ ହିସାବରେ ବି ଦେଖନ୍ତି କି ନାଇଁ, ହଁ, ରାକ୍ଷୀ ଭାଇକୁ ରାକ୍ଷୀ ବାନ୍ଧିଲେ କିଛି ମିଳିବ କି କ'ଣ, ଆଉ କିଏ ସ୍ନେହ ଆଦରରେ ବାନ୍ଧି ଦିଅନ୍ତି। ଯେହେତୁ ଭାଇ ତ ରାକ୍ଷୀ ତ ବାନ୍ଧିବାକୁ ହିଁ ପଡ଼ିବ, ଆମକୁ କିଛି ମିଳୁ ନ ମିଳୁ, ବାସ୍ ଏତିକି।
ଆପଣ କେତେଟା ଭାଇ ଆପଣଙ୍କର?
ଆକ୍ଚୁଆଲି ଆମେ ତିନି ଭଉଣୀ, ଆମର କେହି ଭାଇ ନାହାନ୍ତି। ବାସ୍ ଆମ ବଡ଼ ବାବାଙ୍କ, ଦାଦାଙ୍କ ଏମିତି ଭାଇ ଯେଉଁ ଅଛନ୍ତି, ଆମେ ତାଙ୍କୁ ହିଁ ରାକ୍ଷୀ ବାନ୍ଧୁ।
ଆପଣ ଭାଇ ଯେହେତୁ ବାନ୍ଧନ୍ତି, କ'ଣ ଆଶା ରଖନ୍ତି ଭାଇମାନଙ୍କୁ?
କିଛି ନାହିଁ, ଭାଇ ବାସ୍ ସବୁବେଳେ ଆମ ସହିତ ଥାଉ, ଆମକୁ ସପୋର୍ଟ କରୁ। ଆମେ ଯାହା ବି ଜିନିଷ କରୁଛୁ ଆମେ ତାଙ୍କୁ ଜଣେଇବୁ, ବାସ୍ ସେ ଭୁଲ କେଉଁଟା ଠିକ୍ କହୁତା ବାପା ମାଆଙ୍କ ପରିକା ସେ ବି ଯେମିତି ଆମକୁ ବୁଝାଉ, ବାସ୍ ଏତିକି ଏକ୍ସପେକ୍ଟେସନ୍ ମୁଁ ରଖୁଛି ଭାଇଙ୍କଠୁ।
ବନ୍ଧନରେ କ'ଣ କହିବେ ଭାଇମାନଙ୍କୁ?
କ'ଣ କହିବି, ଭାଇ ଯାହା ବି ରାକ୍ଷୀ ବାନ୍ଧିବି, 10 ହଉ 5 ହଉ, ଯାହା ବି ଦେ, ଖୁସିରେ ଦେ, ବଟ୍ ଚଳିବ, ବଟ୍ ଦବାକୁ ହିଁ ପଡ଼ିବ।
ମୋ ନାଁ ବିଶେଶ୍ୱରୀ ମହାନ୍ତି।
ରାକ୍ଷୀ କିଣି ନଥିଲେ?
ନା।
କେତେ ରାକ୍ଷୀ କିଣିଲେଣି?
କିଣିଲିଣି। ଆଉ ରାକ୍ଷୀ ବଜାର ତ ଫାଙ୍କା, କିନ୍ତୁ ବଜେଟଟା ବି ରାକ୍ଷୀର ଟିକେ ହାଇ ଅଛି।
କାହିଁକି ଫାଙ୍କା? ଆପଣ ଗତ ବର୍ଷ ବି ରାକ୍ଷୀ କିଣିଥିବେ, ଲୋକଙ୍କ ଭିଡ଼ କେମିତି ଥିଲା ଏ ବର୍ଷ?
ଲୋକ ବେଶୀ ଅନଲାଇନ୍ ପରଚେସ୍ କରୁଛନ୍ତି, ସେଥିପାଇଁ ବଜାର ଫାଙ୍କା।
ପାଇଲେ ରାକ୍ଷୀ?
10-15ଟା ନେଇଛି, ଆହୁରି ବି ଦେଖୁଛି।
ପାଖ ବୋଧେ 20ଟା ଖଣ୍ଡେ ଭାଇ।
ଆଜ୍ଞା।
ଭଲ ଲାଗୁଛି। କାଲି ତ ରାକ୍ଷୀ କିଣିବାକୁ ଆସିଛୁ। ଆଉ କ'ଣ, ରାକ୍ଷୀ ପୂର୍ଣ୍ଣିମାଟା ଆମେ କାହିଁ ପାଳୁଛୁ? ମାନେ ଯିଏ ଯାହାକୁ ପ୍ରୋଟେକ୍ଟ କରେ ତ ତାରି ପାଇଁ ହିଁ ପାଳନ କରାହେଉଛି ନା। ତ ସେଇଆ, ଆଉ ଭାଇ ଭଉଣୀ ସମ୍ପର୍କକୁ ବି ମୁଁ ସେଇଆ ଭାବୁଛି। ଆଉ ମୋର ଗୋଟେ ସାନ ଭାଇ ଅଛି।
ଗୋଟିଏ ରାକ୍ଷୀ ବାନ୍ଧିବେ?
ନାଇଁ, ମୋର ମାନେ ନିଜର ଗୋଟେ ସାନ ଭାଇ ଅଛି, ତାପରେ ମୋର ମାମୁଁ ପୁଅ ବି ଅଛନ୍ତି ଆଉ।
ଆପଣ ଦେଖୁଥିଲେ ବ୍ୟବସାୟୀମାନେ ବ୍ୟବସାୟକୁ ନେଇ କେତେ ଚିନ୍ତାରେ ଅଛନ୍ତି ଆଉ କେତେ ହସ ଉଲ୍ଲାସରେ ବ୍ୟବସାୟ କରୁଛନ୍ତି। ଏସବୁ କଥା ଆପଣ ଶୁଣୁଥିଲେ। କିଏ ବ୍ୟବସାୟୀ କହୁଛନ୍ତି ଯେ ଅନଲାଇନ୍ ପ୍ରଭାବ ପକାଇ ନାହିଁ, ଆଉ କେଉଁ ବ୍ୟବସାୟୀ କହୁଛନ୍ତି ହଁ, ଅନଲାଇନ୍ ପ୍ରଭାବ ପକାଇଛି। ଯଦି ଆମେ ଯେଉଁ ରାକ୍ଷୀ କିଣିବାର ଯେଉଁ ଗ୍ରାହକମାନେ ଅଛନ୍ତି ତାଙ୍କ ସହିତ ବି କଥାବାର୍ତ୍ତା ହେଉଥିଲେ, ସେ ବି କହୁଥିଲେ ଯେ ଅନଲାଇନ୍ରେ ନିଜ ପସନ୍ଦର କିଣିବା ହୁଏତ ଏତେ ସମ୍ଭବ ହୋଇପାରିବ ନାହିଁ, କିମ୍ବା ଜିନିଷ ଆମ ପାଖରେ ପହଞ୍ଚିଲେ ସଠିକ୍ ଭାବରେ ଆମେ ଚୟନ କରିଥିବା ଜିନିଷ ପହଞ୍ଚି ପାରିବ ନାହିଁ। କିନ୍ତୁ ଅଫଲାଇନ୍ ଆସିକି ଯଦି ଆମେ କିଣୁଛୁ, ତାହେଲେ ଆମ ପସନ୍ଦର, ଆମ ଇଚ୍ଛାର, ଯେଉଁ ଅନୁସାରେ ଆମେ ରାକ୍ଷୀ କିଣିଥିବୁ ସେ ଅନୁସାରେ ଆମେ ରାକ୍ଷୀ ପାଇପାରିବୁ। ତେବେ ଆପଣ ଏଇ ଯେଉଁ ସବୁ ଚିତ୍ର ଦେଖୁଥିଲେ, ରାକ୍ଷୀ ବ୍ୟବସାୟୀଙ୍କ କଥା, ଗ୍ରାହକଙ୍କ କଥା ଆଉ ରାକ୍ଷୀ ବଜାରରେ ଲାଗିଥିବା ଭିଡ଼ର କଥା, ତେବେ ଆପଣ ବିଚାର କରନ୍ତୁ ପ୍ରକୃତରେ ଅନଲାଇନ୍ ଯେଉଁ ବ୍ୟବସାୟ ରହିଛି ରାକ୍ଷୀ ପାଇଁ ସେଇଟା କେତେ ଦୂର ଠିକ୍ ଆଉ ଅଫଲାଇନ୍ ବ୍ୟବସାୟ କେତେ ଦୂର ଠିକ୍। ଆପଣଙ୍କ ବିଚାରରେ ଅପେକ୍ଷାରେ ରହିଲୁ। ଭୁବନେଶ୍ୱର କ୍ୟାମେରା ପର୍ସନ ମଣ୍ଟୁଙ୍କ ସହ ଅପର୍ଣ୍ଣାଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।